Hello guys, good evening. ଏବେ ଇଭିନିଂ ହେଇଗଲାଣି ଆଉ ମୁଁ ଏବେ ଉପରକୁ ଟିକେ ଆସିଥିଲି, ବୁଲୁଥିଲି। ଆଉ ଗରମ ଯେଉଁ ପ୍ରକାର ହେଉଛି ନା, ଆପଣଙ୍କର ସେଇଠି ଗରମ କେମିତି କ'ଣ ହେଉଥିବ ଆଉ ପବନ ହେଉଛି କି ନାହିଁ, ଆପଣଙ୍କୁ ଶୁଭୁଥିବ କି ନାହିଁ। ଚା ବସେଇଛି ତଳେ। ଆଉ ଗରମ ହେଉଛି ପ୍ରବଳ, କିଛି ଭିଡ଼ିଓ ବି କରିବାକୁ ଇଚ୍ଛା ହେଉନି। ଏତେ ଜୋର ଉପର ଘରକୁ ଏତେ ଜୋର ଟେମ୍ପରେଚର୍ ରହୁଛି ଆମର ଉପର ଘର, ମାନେ ବିଶ୍ୱାସ ବି କରିବେନି। ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ଏସି ଲଗେଇବାକୁ ପଡ଼ୁଛି। ଏସି ବି ଲାଗୁନି, ଭୋଲ୍ଟେଜ୍ କମ୍ ରହୁଛି। ମାନେ ଏତେ ଟେନସନ୍, ମାନେ ମୁଣ୍ଡ ଖରାପ ହେଇଗଲାଣି। କ'ଣ କରିବୁ ଏତେ କୁହନ୍ତୁନି, ଏତେ ଜୋର ଗରମ ସମ୍ଭାଳି ହେଉନି ମୋତେ। ମୁଁ ତ ଟୋଟାଲ୍ ସମ୍ଭାଳି ପାରୁନି ଟୋଟାଲ୍। ଆଉ ଭିଡ଼ିଓ କ'ଣ କରିବି, ଭିଡ଼ିଓ କରିବି ପାରୁନି କିଛି ବି ହେଲେ। ଏମିତି ମାନେ ଚୁଟି ଗୁଡ଼ା ଦେଖନ୍ତୁ, ପୁରା ଉପରକୁ ଉଠେଇ ଦେଇଛି ମୁଁ। ଟୋଟାଲ୍ ଚୁଟି ବି ତଳକୁ ଏମିତି ଖସି ପାରୁନି, ପକେଇଲା ମାନେ ମୋର କ'ଣ ହେଇଯାଉଛି କହିଲେ ଚଳେ। ଏତେ ଜୋର ଗରମ ହେଉଛି। ଆପଣମାନଙ୍କର ସବୁ କେଉଁଠି କେଉଁଠି ଦେଖୁଛନ୍ତି, କେମିତି କ'ଣ ଗରମ ଚାଲିଛି କହିବେ କମେଣ୍ଟ କରିକି। ଆଉ ଦେଖନ୍ତୁ, କେଉଁଠି କେଉଁ ଦିନ ସେଇ ଖଟରେ ବି ଟିକେ ମେକଓଭର୍ କରିବାର ଅଛି, ସେଇଟା ବି କରିପାରୁନି କିଛି। ମୋତେ ସେଇ ରୁମ୍କୁ ମାନେ ଟୋଟାଲ୍ ଯାଇ ହିଁ ହେଉନି। ଆପଣମାନଙ୍କୁ ଦେଖେଇବି ସେ ରୁମ୍ କେମିତି କ'ଣ, ମାନେ ସେ ଟୋଟାଲ୍ ପାଦ ହିଁ ଦେଇ ହେଉନି। ଏତେ ଜୋର ସେଇ ରୁମ୍ଟା ଏତେ ଜୋର ଟେମ୍ପରେଚର୍ ରହୁଛି ନା, ସେ ଯୋଉ ମୁଁ କିଛି ବି କରିପାରୁନି। ଏସି ବି ବନ୍ଦ ହେଇଯାଉଛି, ଦେଖନ୍ତୁ, ଏସି ବି ବନ୍ଦ ହେଇଯାଉଛି। ଟୋଟାଲ୍ କିଛି ବି କାମ କରୁନି, ଏତେ ଭୋଲ୍ଟେଜ୍ କମ୍ ରହୁଛି। କ'ଣ କରାହେବ, କେମିତି କ'ଣ କରିବ, ସେଇ ଚିନ୍ତା। ଦେଖୁଛି କ'ଣ କରୁଛି କ'ଣ ନାହିଁ। ଭିଡ଼ିଓ ବି ମୁଁ ଠିକ୍ରେ କରିପାରୁନି, କାହିଁକିନା ଗରମ ଏତେ ଜୋର ହେଉଛି। ମୁଁ ସନ୍ଧ୍ୟାବେଳେ ପ୍ରାୟ ରୋଷେଇ କରିଦେଇଥାଉଛି। ମୁଁ ଆଉ କିଛି କ'ଣ କରିବି ସକାଳୁ ମୁଁ ବି ଭାବିପାରୁନି। ଏତେ ଜୋର ଗରମ ରହୁଛି ନା, ସକାଳେ କେମିତି ଶୀଘ୍ର ରୋଷେଇ ହେବ, ମୋତେ ସେଇ ଟେନସନ୍ ଲାଗୁଛି। ହଉ, ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ। ମୁଁ ଏଠି ବସିଥିଲି ଛାତ ଉପରେ, ଟିକେ ପବନ ଦେଉଥିଲା ବୋଲି, ବଢ଼ିଆ ପବନ ଦେଉଥିଲା, ସେଇ ଯୋଗୁଁ ବସିଥିଲି। ଆଉ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ସେ ଖଟର ବି ସବୁ ସିଫ୍ଟ କରିଥିଲି। ଆଉ ସିଫ୍ଟ କଲା ପରେ ତାକୁ କରିବି ବୋଲି ଭାବିଥିଲି, କିନ୍ତୁ ସବୁ ସାମାନ ଥୁଆ ହେଇଛି ଘରେ, କିଛି ମୁଁ କରିପାରୁନି। କାହିଁକିନା କରିବି ଯଦି ସେଇ ରୁମ୍ରେ ମୁଁ ଟୋଟାଲ୍ ବସିପାରୁନି। ଏସି ରୁମ୍କୁ ତ ଆଣିପାରିବିନି, ସେଇ ଖଟକୁ ଧରିକି ଆସିପାରିବିନି। ଏମିତି ହେଇକିନା ମୁଁ କରିବି ପାରୁନି। ଟିକେ ବର୍ଷା ଟିକେ ପାଗ ଯଦି ହେଲା ମୁଁ ବୋଲେ ମୁଁ ସେଇ ରୁମ୍ରେ ରହିକିନା କରିବି ଭାବିଛି। ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ, ଟେନସନ୍। ହଉ, ଆପଣମାନେ ସବୁ କେଉଁଠି କ'ଣ ସବୁ ଦେଖୁଛନ୍ତି ଭିଡ଼ିଓ, କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଆଉ ପ୍ଲିଜ୍ ଦେଖିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ କ'ଣ କ'ଣ କରୁଛି। ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି, ସନରାଇଜ୍ ହେଇସାରିଲାଣି। ସନରାଇଜ୍ କେମିତି ଦେଖାଯାଉଛି ଦେଖ ତ, କିଛି ଦେଖା ହିଁ ଯାଉନି ଆଉ, ସନ୍ ତ ଡୁବିଗଲେଣି। ହଉ, ଚାଲନ୍ତୁ ଚା ଫା ପିଇବା, ତାପରେ ଯିବା କ'ଣ କରିବା। କିଛି ତ କୁହ, ଖାଲି ବାଇ କଲେ କ'ଣ?
ଲାଜ ଲାଗୁଛି।
ଝିଅ, ଲାଜ ଲାଗୁଛି।
କି ଖରାପ।
ଚା ପିଇବେ ଆସନ୍ତୁ।
ଭଲ ଖାଇବା କରିକି ଡାକୁଛି।
ସରବତ କଲେ ଦେବି, ଚା ପିଇଲେ ଗରମ ହବ। ମୁଣ୍ଡ ଏମିତି ବିନ୍ଧୁଛି ନା ଖରାକୁ।
ଘରେ ତ ରହୁଛ, ବାହାରକୁ ତ ଆମେ ଯାଉଛୁ, ଖଟି ଖଟି ଆସିବୁ।
ଖଟୁଛ ତମେ? ମୋ ଝିଅ ପାଠ ପଢ଼ିବାକୁ ଯାଉଛି, ଖଟୁଛୁ ପୁଣି। ଖଟୁଛ? ହଉ। ହ୍ୟାଲୋ ଗାଇସ୍, ଏଇଟା ନେକ୍ସଟ ଦିନର ଭିଡ଼ିଓଟା। ଆଉ କାଲି ତ ଆଉ କିଛି ରାତିରେ କିଛି ଭିଡ଼ିଓ ବି କରିନାହିଁ, ଆପଣମାନଙ୍କୁ ଦେଖେଇଥିଲି। ଆଉ ଅଳ୍ପ ଟିକେ ଭିଡ଼ିଓ କରିଥିଲି, କାହିଁକିନା ଗରମ ଏତେ ଜୋର ହେଉଛି, ଆଉ ସମ୍ଭାଳି ହେଉନି। ଆଉ ସେଇ ଯେଉଁ ଫ୍ୟାନ୍ ବି ଲଗେଇଛି, ଆପଣମାନଙ୍କୁ ଶୁଭୁଥିବ କି ନାହିଁ କେଜାଣି। ଆଉ ଗାଧେଇକି ଜଷ୍ଟ ଆସିଥିଲି। ଆଜି ଥିଲା ହେୟାର ୱାଶ୍ର ଡେ ଥିଲା।
କାହିଁକିନା ଫ୍ରାଇଡ଼େ ଥିଲା ଯେ ହେୟାର୍ ୱାଶ୍ କରେ ଫ୍ରାଇଡ଼େରେ ମୁଁ, ସେଇ ଯୋଗୁଁ ହେୟାର୍ ୱାଶ୍ କରିଥିଲି। ଆଉ ସେଇ ଯୋଗୁଁ ଶୁଖି ନାହିଁ, ଆହୁରି ଅଛି। ତାକୁ ଷ୍ଟ୍ରେଟ୍ କରିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଚାଲନ୍ତୁ ଯିବା, କ'ଣ କରିବା ରୋଷେଇବାସ, କ'ଣ କରିବି। ଭାତ ଖାଲି କରିକି ଥୋଇ ଦେଇଛି, କିଛି କରିନାହିଁ। ଆଉ ଦେଖୁଛି କ'ଣ କରୁଛି କ'ଣ ନାହିଁ। ଆଜି ଗରମରେ କେମିତି ଦେଖାଯାଉଛି। ହଉ ଚାଲନ୍ତୁ, ଫ୍ୟାନ୍ ତ ଲଗେଇଛି, ଆପଣମାନଙ୍କୁ ଶୁଭୁଥିବ କି ନାହିଁ, କି ସାଉଣ୍ଡ ଆସୁଥିବ କି ନାହିଁ, ଫ୍ୟାନ୍ ସାଉଣ୍ଡ ଆସୁଥିବ କି କ'ଣ। ହଉ ଦେଖୁଛି, ଆଜି ଭାବିଛି ପଣା ଟିକେ କରିବି ବୋଲି, କାହିଁକିନା ବେଲ ଅଣା ହେଇଥିଲା କେଉଁ ସମୟରେ, ପଣା ସଂକ୍ରାନ୍ତିକୁ ବେଲ ଅଣା ହେଇଥିଲା, କିନ୍ତୁ ବେଲ କରିନଥିଲି, ପଣା କରିନଥିଲି। ବେଲ ପଣା ରଖିଦେଇଥିଲି, ଦେହ ଭଲ ନଥିଲା ବୋଲି ମୁଁ ତାକୁ କରିନଥିଲି, ସେମିତି ହିଁ ରହିଥିଲା। ଆଉ ସେଇ ଯେଉଁ ମୁଁ କହିଲି ଯାଏ ଆଜି କରିଦିଏ, କାହିଁକିନା ଥଣ୍ଡା ବି ଯେଉଁ ଗରମ ଯେଉଁ ପ୍ରକାର ହେଉଛି, ଥଣ୍ଡା ଥଣ୍ଡା ପିଇବାକୁ ଇଚ୍ଛା ହେଉଛି। ସେଇ ଯୋଗୁଁ ଯିବି ଆଜି କରିବି ପଣା ଟିକେ ଭାବିଛି କରିବା ପାଇଁ। ଦେଖନ୍ତୁ କ'ଣ ହେଉଛି, ଦେଖାଉଛି ଆପଣମାନଙ୍କୁ କ'ଣ କରୁଛି କ'ଣ ବେଲପଣାଟା। ଯାଏ ଆଜି ପଖାଳ କରିବି ଆଉ ଖାଲି ଭେଣ୍ଡି ଭାଜିଦେବି, ଦହି ସହିତ ଖାଇବୁ, ଆଉ କିଛି କରିବିନି ଆଜି। ପାମ୍ପଡ଼ ଟିକେ ଛାଣିଦେବି, ହେଇଯିବ। ହଉ ଆପଣ ଦେଖାଉଛି କ'ଣ କରୁଛି। ଏଠି ଦେଖନ୍ତୁ, ବେଲକୁ ଗ୍ରାଇଣ୍ଡିଙ୍ଗ, ବେଲ ଆଉ ପନିର, ସରି, ଛେନାକୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲାଣି ପୁରା। ତାକୁ ଛାଣିକି ବାହାର କରିଦେଲି, କାହିଁକିନା ପାଟିରେ ବାଜିଲେ ଭଲ ଲାଗିବନି ବୋଲି ତାକୁ ପୁରା ଛାଣିକି କାଢ଼ି ଦେଇଛି। ସେଥିରେ ପକେଇଦେବି ବୁନ୍ଦି ଥିଲା, ବୁନ୍ଦି ବି ପକେଇଦେବି। ଆଉ ଟିକେ ପକେଇଦେବା। ଏଇଠି ନଡ଼ିଆ ବି ପକେଇଦେବି। ଆଉ ଏଇଟା କ'ଣ ଆକ୍ଚୁଆଲି ମାନେ ଡାଲ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟା ବି ଟିକେ ଅଛି, ପକେଇଦେବି, ଭଲ ଲାଗିବ, ଟେଷ୍ଟ ଆସିବ। ଇଲାଇଚି ଟିକେ ବାସ୍ନା ହେବ। ଏତିକି ଥାଉ, ଦେଖିବା ବୁନ୍ଦି ପରେ ପକେଇବି କ'ଣ। ଏତିକି କ'ଣ ହେଇଛି ଦେଖିବା ଟେଷ୍ଟ। କାହିଁକିନା ଚିନି ଟିକେ କମ୍ ରଖିଛି, କାହିଁକିନା ପାଢ଼ୀ ବାବୁ ପିଇଦେବେ ଟିକେ ଦେବି ତ, ସେ ଯେଉଁ ଚିନି ଟିକେ ଆଉ କମ୍ ରଖିଛି, ଆଉ ପରେ ଚିନି ପକେଇଦେବି। ଦେଖନ୍ତୁ ପଣା କେମିତି କ'ଣ ଲାଗିଲା, କେମିତି କ'ଣ ଟେଷ୍ଟ ହେଇଛି ତ ମୁଁ ଜାଣିନି, ଦେଖିଲେ ଆପଣମାନଙ୍କୁ କହିବି, ଚାଖିଲେ କହିବି ଆପଣମାନଙ୍କୁ। ନଡ଼ିଆ ରଖିଥିଲେ ଟିକେ ଗାର୍ନିସିଂ କରିଥାନ୍ତି, ଭୁଲିଗଲି। ଆଉ କେମିତି କ'ଣ ଲାଗୁଛି ପଣା ଆପଣମାନେ ଦେଖନ୍ତୁ। ପଣା କେମିତି କ'ଣ ଲାଗିଲା ଆପଣ ଜଣେଇବେ, ଆଉ ଏମିତି ବନେଇବେ, ଯଦି ଭଲ ଲାଗିଲା ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ।
ଆଉ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ଦବାଇ ଦେଇଥିବେ। ଆଉ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ଟା ପହଞ୍ଚିଯିବ। ହେଲା, ରହିଲି, ବାଏ ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।